ନମସ୍କାର ପିଲାମାନେ। ସ୍ୱାସ୍ଥ୍ୟ ବିଭାଗରେ ଆସିଲେ ଆପଣଙ୍କ ପାଇଁ ଗୋଟେ ବଡ଼ ନିଯୁକ୍ତି ଆସିଛି, ଯେଉଁଥିରେ ଆପଣଙ୍କୁ ଟୋଟାଲ୍ 13ଟି ପୋଷ୍ଟ ରହିଛି। ଏଥିରେ ଆପଣଙ୍କୁ କୌଣସି ବି ଏକ୍ଜାମ୍ ରହିନାହିଁ, ଆପଣ ଡାଇରେକ୍ଟ ଜବ୍ଟି ପାଇପାରିବେ। ଲାଷ୍ଟ ଡେଟ୍ ରହିଛି ଏହାର 6/4/2022, ମାନେ 6 ଏପ୍ରିଲ ତା'ର ଲାଷ୍ଟ ଡେଟ୍ ରହିଛି। ଏବଂ ଏଥିରେ ଆପଣଙ୍କୁ କ୍ୱାଲିଫିକେସନ୍ ମାଗିଛି, ସିମ୍ପଲି ଆପଣ ଯଦି 10th pass କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଆପଣ 10th pass କରିଛନ୍ତି, ତାହେଲେ ଆପଣ ନିହାତି ଏଥିରେ ଆପ୍ଲାଏ କରନ୍ତୁ। ସବୁଠୁ ଲୋ କାଟାଗୋରୀର ଜବ୍ଟି ରହୁଛି 10th ପାସ୍ର। ଇଭେନ୍ ଏଠିରେ ଅଣ୍ଡର ମେଟ୍ରିକ୍ର ମଧ୍ୟ ଜବ୍ ରହିଛି। ତେଣୁ କ'ଣ ସବୁ ପୋଷ୍ଟ ରହିଛି, କେତେ ସଂଖ୍ୟକ ପୋଷ୍ଟ ରହିଛି, ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି, ଜବ୍ ଲୋକେସନ୍ କେଉଁଠି, କେଉଁ କେଉଁମାନେ ଆପ୍ଲାଏ କରିପାରିବେ, ଆପଣଙ୍କ ଏଜ୍ ଲିମିଟ୍ କେତେ ରହିଛି, ଆପଣଙ୍କ ସ୍ୟାଲେରୀ କେତେ ରହିଛି, ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ପିଲାମାନେ, ନିଯୁକ୍ତିଟି ଆସିଛି ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ତରଫରୁ ନିଯୁକ୍ତିଟି ଆସିଛି। ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ନିଯୁକ୍ତି ରହିଛି। ଟୋଟାଲ୍ 13ଟି ଷ୍ଟାଫ୍ ପୋଷ୍ଟ ଆପଣଙ୍କ ନିଯୁକ୍ତି ରହିଛି। ଯଦି ଆମେ ଡିଟେଲ୍ସ ଭ୍ୟାକେନ୍ସି ବିଷୟରେ ଜାଣିବା, ତାହେଲେ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଡେଟ୍ ଆପଣଙ୍କୁ ଆସିଥିଲା 17/3/2023ରେ ହିଁ। ଟୋଟାଲ୍ ଭ୍ୟାକେନ୍ସି 13ଟି ରହିଛି। ଆମେ ଭ୍ୟାକେନ୍ସି ଡିଟେଲ୍ସ ଯଦି ଆମେ ଦେଖିବା, ତାହେଲେ ସୁପରିଟେଣ୍ଡେଣ୍ଟରେ ଗୋଟିଏ ପୋଷ୍ଟ ରହିଛି, କାଉନସିଲରରେ ଗୋଟିଏ ପୋଷ୍ଟ ରହିଛି, ଚାଇଲ୍ଡ ୱେଲଫେୟାର ଅଫିସରରେ ଗୋଟିଏ ପୋଷ୍ଟ ରହିଛି, ହାଉସ୍ ମଦର ଆଣ୍ଡ ଫାଦରରେ ଗୋଟିଏ ଗୋଟିଏ ଦୁଇଟି ପୋଷ୍ଟ ରହିଛି, ପାରାମେଡ଼ିକାଲ ଷ୍ଟାଫ୍ରେ ଗୋଟିଏ ପୋଷ୍ଟ ରହିଛି, ଷ୍ଟୋର କିପରରେ ଗୋଟିଏ ପୋଷ୍ଟ ରହିଛି, ଟିଚର୍ସମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହିଛି ଏବଂ ମ୍ୟୁଜିକ୍ ଟିଚରରେ ଗୋଟିଏ ପୋଷ୍ଟ ରହିଛି। ତା ସହିତ ଆପଣଙ୍କର ରହିଛି, ଦେଖନ୍ତୁ, ଗୋଟେ PT କମ୍ ୟୋଗା ଟିଚର ଗୋଟିଏ ପୋଷ୍ଟ ରହିଛି, କୁକ୍ରେ ଗୋଟିଏ ପୋଷ୍ଟ ରହିଛି, ନାଇଟ୍ ୱାଚମ୍ୟାନ୍ ଯାହାକି ଓମେନ୍ମାନଙ୍କ ପାଇଁ, ତାଙ୍କ ପାଇଁ ଗୋଟିଏ ପୋଷ୍ଟ ରହିଛି, ହାଉସ୍ କିପରରେ ଗୋଟିଏ ପୋଷ୍ଟ ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, ଏଥିରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି 17/3/2023 ପାଖରୁ। ଇଣ୍ଟରଭ୍ୟୁ ଆପଣଙ୍କର ରହିଛି 6/4/2023ରେ ଇଣ୍ଟରଭ୍ୟୁଟି ରହିଛି ବା ଆପଣଙ୍କୁ କୁହାଯିବ ଲାଷ୍ଟ ଡେଟ୍ ଆପ୍ଲାଏ କରିବାର ଡେଟ୍ ରହିଛି 6/4/2023। Who can apply ନା ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ ଏବଂ ଏଥିରେ both male and female apply କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ହିଁ ରହିଛି। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କ ଅଫଲାଇନ୍ରେ ରହିବ, ଆପଣ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ଦେନ୍ ଆମେ ଦେଖିବା ସ୍ୟାଲେରୀ ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କୁ ସ୍ୟାଲେରୀ ସୁପରିଟେଣ୍ଡେଣ୍ଟମାନଙ୍କ ପାଇଁ 33,100 ଟଙ୍କା, କାଉନସିଲରମାନଙ୍କ ପାଇଁ 23,170 ଟଙ୍କା, ଚାଇଲ୍ଡ ୱେଲଫେୟାର ଅଫିସରମାନଙ୍କ ପାଇଁ 23,170 ଟଙ୍କା, ହାଉସ୍ ମଦର ଆଣ୍ଡ ଫାଦର ପାଇଁ 14,564 ଟଙ୍କା ରହିଛି। ପାରାମେଡ଼ିକାଲ ଷ୍ଟାଫ୍ମାନଙ୍କ ପାଇଁ ଆପଣଙ୍କ 11,916 ଟଙ୍କା ରହିଛି। ଷ୍ଟୋର କିପରରେ 18,536 ଟଙ୍କା, ଟିଚର୍ସମାନଙ୍କ ପାଇଁ 10,000 ଏବଂ ମ୍ୟୁଜିକ୍ ଟିଚର ମଧ୍ୟ 10,000 ରହିଛି। ତା ସହିତ ଆପଣଙ୍କ ଦେଖିବେ ୟୋଗା ଟିଚରମାନଙ୍କ ପାଇଁ 10,000 ସ୍ୟାଲେରୀ ରହିଛି, କୁକ୍ମାନଙ୍କ ପାଇଁ 9,930 ସ୍ୟାଲେରୀ ରହିଛି, ନାଇଟ୍ ୱାଚମ୍ୟାନ୍ ଓମେନ୍ମାନଙ୍କ ପାଇଁ ରହିଛି 7,944 ଟଙ୍କା ଏବଂ ହାଉସ୍ କିପରରେ ଆପଣଙ୍କର ରହିଛି 7,944 ଟଙ୍କା। ଦେନ୍ ଆମେ ଦେଖିବା କ୍ୱାଲିଫିକେସନ୍ କ'ଣ ରହିଛି। ଯଦି ଆପଣ ଯେଉଁ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ଜବ୍ ପାଇଁ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଆପଣ ଯଦି ସୁପରିଟେଣ୍ଡେଣ୍ଟ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର କ୍ୱାଲିଫିକେସନ୍ ହେଉଛି ମାଷ୍ଟର ଡିଗ୍ରୀ ମାଗିଛି ସୋସିଆଲ ୱାର୍କର, ସୋସିଓଲୋଜି, ଆନ୍ଥ୍ରୋପୋଲୋଜି ଏବଂ ସାଇକୋଲୋଜି। ଯେଉଁଥିରେ ଆପଣ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି, ତାହେଲେ ଆପଣ ସୁପରିଟେଣ୍ଡେଣ୍ଟ ପାଇଁ ଆପ୍ଲାଏ କରିପାରିବେ। କାଉନସିଲର ଆପଣ PG କରିଥିବେ ସୋସିଓଲୋଜିରେ, ସାଇକୋଲୋଜିରେ କରିଥିବେ, ସୋସିଆଲ ସାଇନ୍ସରେ ଏବଂ ୱିଥ୍ ଆପଣଙ୍କ କମ୍ପ୍ୟୁଟର ନଲେଜ କିଛି ଥିବ। ଦେନ୍ ଆପଣ ଦେଖିବେ, ଆପଣ ଯଦି ଆପ୍ଲାଏ କରୁଛନ୍ତି ଚାଇଲ୍ଡ ୱେଲଫେୟାର ଅଫିସରରେ, ତାହେଲେ ଆପଣଙ୍କର master degree in social work, sociology, anthropology, ସାଇକୋଲୋଜିରେ ଆପଣ ଯଦି କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ହାଉସ୍ ମଦର ଆଣ୍ଡ ଫାଦରରେ ଆପଣ ଗ୍ରାଜୁଏସନ୍ କରିଛନ୍ତି any discipline, art, science, commerce, କେଉଁଥିରେ ବି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆପଣଙ୍କର କମ୍ପାଉଣ୍ଡର ନହେଲେ ଆପଣ ଫାର୍ମାସିଷ୍ଟ ଥିବେ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଷ୍ଟୋର କିପରରେ ଆପଣଙ୍କର PG in commerce ଏବଂ ମାନେ ଫାଇନାନ୍ସ ଡିପାର୍ଟମେଣ୍ଟରେ ଆପଣ ଆଇଦର PG କରିଥିବେ, ନହେଲେ ଆପଣ MBA କରିଥିବେ ଫାଇନାନ୍ସରେ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଟିଚରମାନଙ୍କ ପାଇଁ BSc ରହିଛି। ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି ସାଇନ୍ସରେ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ମ୍ୟୁଜିକ୍ ଟିଚର ଆପଣଙ୍କ ବ୍ୟାଚଲର ଅଫ୍ ଫାଇନ୍ ଆର୍ଟ୍ସରେ ଯଦି କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। PT କମ୍ ୟୋଗା ଟିଚର ଆପଣ BA BPEd ଯଦି କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। କୁକ୍ମାନଙ୍କ ପାଇଁ ଆପଣଙ୍କ ଅଣ୍ଡର ମେଟ୍ରିକ୍ ମାଗିଛି, ନାଇଟ୍ ୱାଚମ୍ୟାନ୍ ଓମେନ୍ମାନଙ୍କ ପାଇଁ ଅଣ୍ଡର ମେଟ୍ରିକ୍ ଏବଂ ହାଉସ୍ କିପର ମଧ୍ୟ ଅଣ୍ଡର ମେଟ୍ରିକ୍ ମାଗିଛି। ଆପଣ ଯଦି ମେଟ୍ରିକ୍ ବି ପାସ୍ କରିନାହାନ୍ତି, ତାହେଲେ ବି ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଆମେ ଦେଖିବା ଏଜ୍ ଲିମିଟ୍। ଦେଖନ୍ତୁ, ଆପଣଙ୍କ ଏଜ୍ 17/3/2023 ସୁଦ୍ଧା ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 45 ବର୍ଷ ହେଉଥିବା ଦରକାର, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆମେ ଦେଖିବା ଆପ୍ଲିକେସନ୍ ଫି କ'ଣ ରହିଛି, ଦେଖନ୍ତୁ, ଆପଣଙ୍କ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ରହିନାହିଁ। ଆପଣ ଫ୍ରି ଅଫ୍ କଷ୍ଟ ଏଥିରେ ଆପ୍ଲାଏ କରିପାରିବେ। ପ୍ରଥମେ ନୋଟିଫିକେସନକୁ ଡାଉନଲୋଡ଼ କରିବେ, ତାପରେ ଆପଣ ଆପ୍ଲାଏ କରିପାରିବେ। ନୋଟିଫିକେସନ୍ ଡାଉନଲୋଡ଼ କରିବାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଇଠି କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ନା କ୍ୟାରିୟର ମାର୍କିଂ। ଦେଖନ୍ତୁ, ଆପଣଙ୍କୁ କ୍ୟାରିୟର ମାର୍କିଂ କିମ୍ବା ଆପଣଙ୍କୁ ଇଣ୍ଟରଭ୍ୟୁ ମଧ୍ୟ କରାଯାଇପାରେ, କିନ୍ତୁ ମ୍ୟାକ୍ସିମମ୍ ନୋଟିଫିକେସନରେ ଲେଖା ହେଇଛି କ୍ୟାରିୟର ମାର୍କିଂରେ ଆପଣଙ୍କ ଇଣ୍ଟରଭ୍ୟୁ ରହିବ। ଯଦି ଅଧିକ ସଂଖ୍ୟକ ଆସିଲେ, ତାହେଲେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ଡକୁମେଣ୍ଟ ଆପଣ କ'ଣ ସବୁ ଆଟାଚ୍ କରିବେ? ଦେଖନ୍ତୁ, ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ଦେବେ, self attested copy of ID proof, ଗୋଟେ ID proof ଦେବେ, ଆଧାର କାର୍ଡ଼, ଭୋଟର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ଆପଣ ଯାହା ବି ID proof ଅଛି ସେଥିମଧ୍ୟରୁ ଦେବେ। ଦେନ୍ ଅଲ୍ ସାର୍ଟିଫିକେଟ୍। ଅଲ୍ ସାର୍ଟିଫିକେଟ୍ କ'ଣ ନା ଏଜ୍ ରିଲେଟେଡ଼ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଜାଣିବା ପାଇଁ ଏଜ୍ ରିଲେଟେଡ଼ ସାର୍ଟିଫିକେଟ୍, ମାନେ ଆପଣଙ୍କ 10th certificate. ଦେନ୍ ଆପଣଙ୍କ କ୍ୱାଲିଫିକେସନ୍, ଆପଣ ଯେତେ ବି କରିଛନ୍ତି, 10th, +2, +3, PG, MBA କିମ୍ବା ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି, ସେଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ NOC, no objection certificate ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କ ଯଦି ଏକ୍ସପିରିଏନ୍ସ ଅଛି କୌଣସିଥିରେ, ତାହେଲେ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣ ନିହାତି ଦେବେ। ଆପଣଙ୍କ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଲାଗିବ ଏବଂ ଏଇସବୁ ସାର୍ଟିଫିକେଟ୍କୁ ଆଟାଚ୍ କରିକି ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ District Child Protection Office, District Child Protection Unit, first floor, Collectorate, Subarnapur, at post district ଆପଣଙ୍କ ସୁବର୍ଣ୍ଣପୁର ରହିଛି, ପିନ୍ 767017 ରହିଛି। ଯଦି ଆମେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ବିଷୟରେ ଜାଣିବା, ତାହେଲେ ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କ୍, ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଏଠି ଦେଇଦେଇଛି, ଆପ୍ଲାଏ କରିବାର ଲିଙ୍କ୍ ମଧ୍ୟ ମୁଁ ଏଠି ଦେଇଦେଇଛି ଏବଂ ନୋଟିଫିକେସନ୍ ଡାଉନଲୋଡ଼ କରିବାର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ତା ସହିତ ଆପଣ ଫର୍ମ ମଧ୍ୟ ଏଥିରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଆପଣ ଯେଉଁ ଫର୍ମଟିଏ ଫିଲ୍ଅପ୍ କରିବେ, ସେଥିରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏଭଳି ଜବ୍ ରିଲେଟେଡ଼ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।